ମହାବିଷ୍ନୁ ପୁରାଣ ଏକାଦଶ ଅଧ୍ୟାୟ, ସୂର୍ଯ୍ୟରଥସ୍ଥ ତ୍ରିଗୁଣମୟୀ ବିଷ୍ଣୁ ଶକ୍ତି ବିବରଣ କଥନ। ମୈତ୍ରେୟ ଉବାଚ। ପରାଶରଙ୍କ ମୁଖରୁ ଶୁଣିଣ ମୈତ୍ରେୟ, ଭକ୍ତି ଭରେ ପୁଛା କଲେ ହୋଇଣ ବିନୟ। ଆହେ ଗୁରୁଦେବ ମୋର କଲ୍ୟାଣ କରତା, ଠିକି ଠିକି କରି ମୋତେ କହିଲେ ଯେ କଥା, ତାହା ଶୁଣି ଅତିଶୟ ଆନନ୍ଦ ହୋଇଲି। ନିଜ ଜୀବନକୁ ନିଜେ ଧନ୍ୟ ମୁଁ ମଣିଲି। ଏତିକି କୁହନ୍ତୁ ମୋତେ ଗୁରୁ ମହାଶୟ, ସୂର୍ଯ୍ୟଙ୍କର କାର୍ଯ୍ୟ ଯାହା ହୋଇଣ ସଦୟ। ଆପଣ ମୋ ହର୍ତ୍ତା କର୍ତ୍ତା ଗୁରୁ ମହାମେରୁ, ଜ୍ଞାନଦାତା ଅନ୍ତର୍ଯାମୀ ବାଞ୍ଛା କଳ୍ପତରୁ। ସଂଶୟ ଫିଟାଇ ମୋତେ କୁହନ୍ତୁ ବୁଝାଇ, ଯେଉଁ ପରିଭ୍ରମ ମୋର ତୁଟିବ ଗୋସାଇଁ। ମୈତ୍ରେୟଙ୍କ ବାଣୀ ଶୁଣି ଜ୍ଞାନୀ ପରାଶର, ଅଳପ ହସି ବୋଇଲେ ଶୁଣ ମୁନିବର। ପରାଶର ଉବାଚ। ସୂର୍ଯ୍ୟଙ୍କର କଥା ମୋତେ ପୁଛା କଲ ଯାହା, ବୁଝାଇ କହୁଛି ଆଜି ତୁମ୍ଭ ଆଗେ ତାହା। ଧୀର ଚିତ୍ତେ ବାବୁ ଶୁଣ ମନ କର୍ଣ୍ଣ ଦେଇ, ଅତି ହିଁ ନିଗୂଢ଼ ତତ୍ତ୍ୱ ଅଟଇ ଯେହି। ସପ୍ତଗଣଙ୍କ ପ୍ରଧାନ ହେତୁ ଋଷିରାଜ, ସୂର୍ଯ୍ୟଙ୍କର ଯେ ଅଧିକ ଭଲ ଭାବେ ବୁଝ। ସାମ ଯଜୁରୁକୁ ବେଦ ଲକ୍ଷଣାତି ରୂପା, ସର୍ବ ଅର୍ଥ ପ୍ରକାଶିକା ପୁଣି ମହାତପା। ସେହି ବିଷ୍ଣୁଙ୍କର ଅଛି ଯେବଣ ଶକତି, ସେ ଶକ୍ତି ସ୍ୱରୂପୀ ଅଟନ୍ତି ଯେ ଛାୟାପତି। କାରଣଟି ଋକ ଯଜୁ ପୁଣି ବେଦ ସାମ, ଏହି ତିନି ବିଷ୍ଣୁ ଶକ୍ତି ରୂପେ ଅନୁପମ। ସୂର୍ଯ୍ୟ ସ୍ୱରୂପରେ ସେହି ଶକ୍ତି ସମ୍ପୂର୍ଣ୍ଣରେ, କରୁଅଛନ୍ତି ପ୍ରଦାନ ତ୍ରୈଲୋକ୍ୟ ଯାକରେ। ସେହି ବେଦ ସଭିଙ୍କର ହୋଇ ଉପାସିତ, ମହାପାତକ ନାଶନ୍ତି ପ୍ରଭୁ ଦୀନନାଥ। ପୂର୍ବାହ୍ନରେ ଋକ ମଧ୍ୟାହ୍ନରେ ଯଜୁର୍ବେଦା, ଅପରାହ୍ନେ ସାମ ବିଷ୍ଣୁ ତେଜ ମହାଶ୍ୱେଦା। ସୂର୍ଯ୍ୟ ଅବସ୍ଥିତ ହୋଇ ଆହେ ତପୋବନ୍ତ, କରନ୍ତି ହେ ମହାତାପ ଦାନ ବିରତ। ସୂର୍ଯ୍ୟରେ ହିଁ ବ୍ରହ୍ମା ପୁଣି ବିଷ୍ଣୁ ମହେଶ୍ୱର, ତିନି ରୂପରେ କରନ୍ତି ସର୍ବଦା ବିହାର। ସୃଷ୍ଟି କାଳେ ସୃଷ୍ଟିନାଥ ରୋକମୟ ହୋଇ, ସୃଜିଲେ ସକଳ ସୃଷ୍ଟି ଆନନ୍ଦରେ ସେହି। ପାଳନରେ ସ୍ୱୟଂ ବିଷ୍ଣୁ ହୋଇ ଯଜୁର୍ମୟ, ସର୍ବହିତେ ପାଳନ କରନ୍ତି ପ୍ରଜାଚୟ। ପ୍ରଳୟରେ ପଞ୍ଚାନନ ସାମମୟ ହୋଇ, କରନ୍ତି ସଂସାର କାର୍ଯ୍ୟ ସର୍ବବସ୍ତୁ ସେହି। ତେଣୁ ସାମବେଦ ଗାନ ଅଶୁଚି ନିଶ୍ଚୟ, ପ୍ରକୃତ କଥାଟି ଏହି ବୁଝ ହେ ମୈତ୍ରେୟ। ଏହି କାରଣରୁ ବତ୍ସ ଶୁଣ ଦେଇ ମନ, ସୂର୍ଯ୍ୟଙ୍କ ଉଦୟ ଅସ୍ତ ଯେ ରୂପେ ଘଟନ, ସକଳ ହିଁ ବିଷ୍ଣୁ ଶକ୍ତି ବିଚାର ମନରେ। ସୂର୍ଯ୍ୟଟି ବିଷ୍ଣୁ ଶକତି ଏହି ତିନି ପୁରେ। ସୂର୍ଯ୍ୟଦେବ ପିତୃ ଆଉ ନରକ ରହିତେ, କରିବାକୁ ଆପ୍ୟାୟିତ ଅତି ଶ୍ରଦ୍ଧା ଚିତ୍ତେ। ଦିବସ ରାତ୍ରିରେ ହେତୁ କରି ପ୍ରାଣପଣ, କରୁଛନ୍ତି ଅନୁକ୍ଷଣ ବେରରେ ଭ୍ରମଣ କରୁଛନ୍ତି ଅନୁକ୍ଷଣ ବେଗରେ ଭ୍ରମଣ। ସୁଷୁମ୍ନା ନାମେଣ ସେହି ରବିଙ୍କ ରଶ୍ମିରେ ସଦା ମନେ ତୁଷ୍ଟ ହେଉଛନ୍ତି ନିଶାଚରେ। କୃଷ୍ଣ ପକ୍ଷେ ଚନ୍ଦ୍ର କଳା ପାନ୍ତି ଦେବଗଣ। କୃଷ୍ଣ ଚତୁର୍ଦ୍ଦଶୀ ହେଲେ ସେ ବିଧାନ ଶୁଣ। ଅବଶିଷ୍ଟ ଦିବସରେ ଚନ୍ଦ୍ର ବେନି କଳା ରହଇ ଯେ ମୈତ୍ରେୟ ପରମ ଉଜ୍ଜଳା। ପିତୃପଣ ତାର ଏକ କଳାରେ ଯତନେ ଭକ୍ଷଣ କରିଣ ତୃପ୍ତି ଲଭନ୍ତି ଆପଣେ। ସୂର୍ଯ୍ୟଦେବ ଦେବତାଙ୍କ ଏକ ପକ୍ଷ ଜାଣ, ପିତୃଗଣେ ଏକମାତ୍ର ଶାସ୍ତ୍ରର ପ୍ରମାଣ। ମନୁଷ୍ୟଗଣଙ୍କ ନିତ୍ୟ ତୃପ୍ତିର ବିଧାନ କରନ୍ତି ଭାସ୍କର ଦେବ ସୁଚିତେ ଯେ ଘେନ। ଅଥଚ ଯେ ଥରେ ମାତ୍ର ଅନ୍ନକୁ ଭୁଞ୍ଜିଲେ ଦେବତାଙ୍କ ଏକ ପକ୍ଷ ତୃପ୍ତି ଅବହେଳେ। ପିତୃଲୋକ ଏକ ମାସ ତହିଁ ତୃପ୍ତି ହୋନ୍ତି। ନିତ୍ୟ ନିତ୍ୟ ମନୁଷ୍ୟ ଯେ ଭୁଞ୍ଜି ସୁଖ ପାନ୍ତି। ପରମ ନିଗୂଢ଼ କଥା ଅଟେ ଏଣୁ ଜାଣ, ଶ୍ରବଣେ ସନ୍ଦେହ ମାନ ହୁଅଇ ମୋଚନ। ଆହେ ଋଷି ଏ ତତ୍ତ୍ୱ କହିଲି ତୁମ୍ଭ ପାଶେ, ନିଶ୍ଚଳରେ ଶୁଣିଲ ତ ପରମ ସନ୍ତୋଷେ। ଚନ୍ଦ୍ରାଦି ଗ୍ରହରେ ଆଦି ପ୍ରବର ବିଧାନ, ବାୟୁ ପୁଣି ବିଷ୍ଣୁଙ୍କର ମହାତ୍ମ୍ୟ କଥନ। କହିବଇଁ ଏଥୁ ଅନ୍ତେ ମୁଁ ତୁମ୍ଭ ସାକ୍ଷାତେ, ମନ ମଧ୍ୟରୁ ସଂଶୟ ଘୁଞ୍ଚିବ ଯେମନ୍ତେ। ଏପରି ପରାଶର ଯେ କହିଲେ ବୁଝାଇ, ଶୁଣିଲେ ମୈତ୍ରେୟ ଋଷି କୃତକୃତ ହୋଇ। ଜଗତ ଜନନୀ ପଦ୍ମ ପାଦେ କରି ଧ୍ୟାନ, ଲେଖଇ ଅଧମ କ୍ଷେତ୍ର ମୋହନ ଜ୍ଞାନ। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ଦ୍ୱିତୀୟ ଖଣ୍ଡେ ସୂର୍ଯ୍ୟରଥସ୍ଥ ତ୍ରିଗୁଣମୟ ବିଷ୍ଣୁ ଶକ୍ତି ବିବରଣ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ ଚନ୍ଦ୍ରାଦି ଗ୍ରହ ରଥାଦି ପ୍ରବାହ ଓ ବାୟୁ ବିଷ୍ଣୁ ମାହାତ୍ମ୍ୟ କଥନ। ପରାଶର ଉବାଚ। ଏଥୁ ଅନ୍ତେ ହେ ମୈତ୍ରେୟ ଶୁଣ ମନ ଦେଇ, ସୂର୍ଯ୍ୟଦେବଙ୍କର କଥା କହିଲି ବୁଝାଇ। ଏବେ ଚନ୍ଦ୍ରଙ୍କ ବିଷୟ ଶୁଣ ଶ୍ରୁତି ଡେରି, ଗୋଟି ଗୋଟି କରି ମୁହିଁ କହୁଛି ବିସ୍ତାରୀ। ଚନ୍ଦ୍ରଙ୍କ ରଥରେ ତିନି ଗୋଟି ଚକ୍ର ଶୋଭା, ବିତରଣ କରୁଛନ୍ତି ସେ ପରମ ଆଭା। ବାମ ଦକ୍ଷିଣରେ 10 ବଳବାନ ହୟ, ସବୁ ହୟଙ୍କର ଅଟେ ପୁଣି ଶ୍ୱେତକାୟ। ସେହି ଚନ୍ଦ୍ରଙ୍କ ରଥକୁ ବହନ କରନ୍ତି, ବିଶ୍ରାମ ନାହିଁ ହେ ଅବିରତ ଭ୍ରମୁଛନ୍ତି। ରଥ ଏକ ସଂଯୋଜିଲେ ସୂର୍ଯ୍ୟଙ୍କ ସଦୃଶ୍ୟ, ଜଳ ଅଶ୍ୱ ଏକ କଳ୍ପ ବହନ୍ତି ଅବଶ୍ୟ। କହୁଛି ମୁଁ ଆନ କଥା ଶୁଣ ମନ ସ୍ଥିରେ, ସୂର୍ଯ୍ୟ ରଶ୍ମି ପ୍ରାୟ ଚନ୍ଦ୍ର ହାସ ବୃଦ୍ଧି ଥରେ। କୃଷ୍ଣ ପକ୍ଷେ ଦେବଗଣ ଆଉ ପିତୃଗଣ, କ୍ଷୁଧାତୁର ହୋଇ କଲେ ଚନ୍ଦ୍ର ସୁଧା ପାନ। ତହୁଁ ଏକ ମାତ୍ର କାଳ ଶେଷ ରହିବାରୁ, ସୂର୍ଯ୍ୟଦେବ ସୁଷୁମ୍ନା ନାମକ କିରଣରୁ ପୁନରାୟ ପରିପୁଷ୍ଟ କରନ୍ତି ସହଜେ। ଏହି ସାର କଥା ବତ୍ସ ବୁଝ ନିଜେ ନିଜେ।
କୃଷ୍ଣ ପଦ ପ୍ରତିପଦ ଠାରୁ ଆରମ୍ଭିଣ, ପରିମାଣେ ଦେବତାଏ କରନ୍ତି ସେ କ୍ଷୀଣ। ସେ ଚନ୍ଦ୍ରକୁ ପରିମାଣେ ଗୁଣି ଦିବାକର, ଶୁକ୍ଳ ପକ୍ଷ ପ୍ରତିପଦ ଠାରୁ ପୁନର୍ବାର। ଜଳ ଆକର୍ଷଣ କରି ସତେ ଯେ ତପନ, କରନ୍ତି ଚନ୍ଦ୍ରଙ୍କୁ ହୃଷ୍ଟ ପୁଷ୍ଟ ପଘନ। ଚନ୍ଦ୍ର ସୁଧା ପାନ ଯେତେ କରନ୍ତି ଅମର, କହୁଅଛି ଏବେ ଶୁଣ ପରିମାଣ ତାର। 33 କୋଟି ଆବର 33 ଯେ ଶତ, ଭୁଞ୍ଜନ୍ତି 33 କୋଟି ଦେବତା ବୈରତ। ଅବଶିଷ୍ଟ ବେନି କଳା ଥାଉ ଚନ୍ଦ୍ରମାର, ରବି ମଣ୍ଡଳରେ ଯାଇ ହୁଏ ଅଗ୍ରସର। ସେ କାଳେ ଅମା ନାମକ ସୂର୍ଯ୍ୟ କିରଣରେ ରହେ ବାସ କରି ଚନ୍ଦ୍ର ହୀନତା ପ୍ରଭାରେ। ତେଣୁ ଏହି ଦିବସକୁ ଅମାବାସ୍ୟା କହି, ବ୍ରହ୍ମାଣ୍ଡ ମଧ୍ୟେ ସକଳ ଅନ୍ଧାର ଘୋଟଇ। ସର୍ବପ୍ରାଣୀ ନେତ୍ରେ ଚଲା ହୁଅଇ ଅଦୃଶ୍ୟ, ବୁଝ ବତ୍ସ ହେତୁ କରି ଏକଥା ରହସ୍ୟ। ଅମାବାସ୍ୟାରେ ପ୍ରଥମ ଦେବ ନିଶାମଣି, ଜଳ ପରେ ସ୍ଥିତି କଲେ ଯାଇଣ ତକ୍ଷଣି। ସେ ଉତ୍ତାରେ ଲତା ପରେ କରିଣ ସେ ବାସ, ସୂର୍ଯ୍ୟମଣ୍ଡଳେ ପ୍ରବେଶ ପୂର୍ଣ୍ଣ କରି ଆସ। ଏହି କାରଣରୁ ଜାଣ ଆହେ ମୈତ୍ରେୟ, ଲତାକୁ ଛେଦିଲେ ବାଧା ଜନ୍ମଇ ନିଶ୍ଚୟ। ଏମନ୍ତ କାଳେ ଲତାକୁ ଛେଦଇ ଯେ ଲୋକ, ତାହାକୁ ଲାଗଇ ବ୍ରହ୍ମ ହତ୍ୟାର ପାତକ। ଏହି ସମୟରେ ଜାଣ ଆହେ ତପବନ୍ତ, ଅବଶିଷ୍ଟ ଚନ୍ଦ୍ରକଳା ଜଘନ୍ୟ ଅତ୍ୟନ୍ତ। ପିତୃ ଏ ଯେ କଳା ଅଂଶ ପାନ ଯେ କରନ୍ତି, କହିଲଇଁ ହେ ମୈତ୍ରେୟ ଯଥାର୍ଥ ଭାରତୀ। ଚନ୍ଦ୍ରମାର କିରଣରୁ ଅମାବାସ୍ୟା ଦିନ କ୍ଷରଣ ହେବ ଅମୃତ ରସ କରି ପାନ। ତୃପ୍ତ ହୁଅନ୍ତି ଯେଉଁମାନେ ଏକ ମାସ ଯାଏ, ସୌମ୍ୟ ଅଗ୍ନି ସତ୍ତା ବହି ସହ ପିତୃଚୟେ। ଏହି ରୂପେ କୃଷ୍ଣ ପକ୍ଷେ ଚନ୍ଦ୍ର ପିତୃଙ୍କର, ଶୁକ୍ଳ ପକ୍ଷେ ପୋଷନ୍ତି ଯେ ଅମର ନିକର। ଏଥୁ ଅନ୍ତେ ଆନ କଥା ଶୁଣ ଋଷିମଣି, ତୁମ୍ଭ ଆଗେ କହୁଛି ମୁଁ ସମସ୍ତ କାହାଣୀ। ଏହି ଗୁପ୍ତ କଥା ମାନ ଅମିୟ ବଚନ, ପଶୁ ପକ୍ଷୀ କୀଟ ପତଙ୍ଗାଦି ନରଗଣ। ସେହି ସୁଶୀତଳ ଜଳ ପ୍ରଭାର କାରଣେ, ନାନା ଜାତି ବୃକ୍ଷଲତା ଅତ୍ୟନ୍ତ ଶୋଭନେ। ତାହା ସବୁ ପୋଷଣ କରନ୍ତି ହେ ସୁବୁଦ୍ଧି, ତେଣୁ ଲତା ପରିମାଣେ ଜନ୍ମଇ ଔଷଧି। ଭଳି ଭଳି ବୃକ୍ଷଲତା ନବଜାତ ହୋନ୍ତେ, ତାହା ଦେଖି ପରିତୃପ୍ତ ହୁଅନ୍ତି ସର୍ବଚିତ୍ତେ। ଏବେ ଶୁଣ ବୁଧ ଗ୍ରହ ଆଦିଙ୍କ ବିଷୟ, ତାହାଙ୍କ ରଥ ବର୍ଣ୍ଣନ କଥା ହେ ମୈତ୍ରେୟ। ପ୍ରକାଶ କରୁଛି ତୁମ୍ଭ ଆଗେ ଠିକେ ଠିକେ, ଧୀର ସ୍ଥିରେ ଶୁଣ ତାହା ବସି ମନ ସୁଖେ। ମଙ୍ଗଳ ବୁଧାଦି ଯେତେ ଗ୍ରହଙ୍କ ପ୍ରଧାନ, ତାହାଙ୍କ ରଥ ପ୍ରମାଣ କରୁଛି ବର୍ଣ୍ଣନ।
ବୁଧଙ୍କର ରଥ ଗୋଟି ଦିଶେ ଦାଉ ଦାଉ, ବାୟୁ ଆବର ଅଗ୍ନିରେ ସୁଗଠନ ସେହୁ। ତେଣୁ ପବନ ଅଧିକ ଗତିରେ ଚଳଇ, ତେବେ ହେଁ ସେ ରଥ ଗୋଟି ସ୍ଥିର ନ ହୁଅଇ। ପିଙ୍ଗଳ ସଦୃଶ ବର୍ଣ୍ଣ ଅତ୍ୟନ୍ତ ଶୋଭିତ, ଅଷ୍ଟ ଗୋଟି ଅଶ୍ୱରେ ଯେ ଚାଳିତ ସେ ରଥ। ସେହି ଅଶ୍ୱଗଣ ବାୟୁ ଅଂଶେ ଜନ୍ମିଛନ୍ତି, ଦଣ୍ଡେ କି ନିମିଷେ କାହିଁ ସ୍ଥିର ନ ହୁଅନ୍ତି। ସେହି ଦିବ୍ୟ ଅଶ୍ୱମାନେ ବାୟୁ ବେଗଶାଳୀ, ବୁଧ ରଥକୁ ବୁହନ୍ତି ହୋଇ ମହାବଳୀ। ଏବେ ଶୁକ୍ର ଗ୍ରହଙ୍କର ରଥ କଥା ଶୁଣ, ହୋଇଛି ସେ ରଥ ଗୋଟି ସୁବର୍ଣ୍ଣେ ନିର୍ମାଣ। ଅଷ୍ଟକୋଣରେ ଗଠନ ହୋଇଛି ସେ ରଥ, ଅଟଇ ପ୍ରକାଣ୍ଡ ଉଚ୍ଚ ପରିଧି ସହିତ। କି କହିବି ତାର ଶୋଭା ହରେ ନେତ୍ର ମନ, ପଲକ ମାତ୍ରେ ଗମଇ ଏକଇ ଯୋଜନ। ମଙ୍ଗଳ ଗ୍ରହଙ୍କ ରଥ ଯେ କଥା ବିଚିତ୍ର, ବଡ଼ଇ ଭୀଷଣ ସେହୁ ଆହେ ପ୍ରିୟ ଛାତ୍ର। ତହିଁରେ ଯୋଚା ଅଟନ୍ତି ଯେଉଁ ଅଶ୍ୱଗଣ, ଅଗ୍ନିରୁ ଉତ୍ପତ୍ତି ଯେହୁ ମହାବଳବାନ। ପ୍ରାଣପଣେ ମଙ୍ଗଳଙ୍କ ରଥ ସେ ବହନ୍ତି, ଅତି ଭୀଷଣ ତାଙ୍କର ଅଟଇ ଯେ ଗତି। ବର୍ଣ୍ଣନ କରିବ ତାହା ସାଧ୍ୟ ଅଛି କାର? ଏବେ ଆନନ୍ଦିତ ମନେ ଶୁଣ ହୋଇ ସ୍ଥିର। ବୃହସ୍ପତି ଗ୍ରହଙ୍କର ଯେଉଁ ରଥ ଗୋଟି, ଦେଖିବାକୁ ଅଟଇ ସେ ଅତି ପରିପାଟୀ। ହୋଇଛି ଶୁଦ୍ଧ ସୁବର୍ଣ୍ଣେ ସେ ରଥ ନିର୍ମାଣ, ଯୋଚା ହୋଇଛନ୍ତି ତହିଁ ଯେଉଁ ଅଶ୍ୱଗଣ। ବିଚିତ୍ର ବରନ ଅଟେ ତାଙ୍କ ରୂପ କାନ୍ତି, ଅତ୍ୟନ୍ତ ବଳିଷ୍ଠ ପୁଣି ବେଗବାନ ଗତି। ବର୍ଷ ଶେଷେ ବୃହସ୍ପତି ଅତି ଆନନ୍ଦରେ କରନ୍ତି ଯେ ଅବସ୍ଥାନ ପ୍ରତ୍ୟେକ ରାଶିରେ। ସେ ରଥର ଅଶ୍ୱମାନେ ଆକାଶରୁ ଜାତ, ଯଥାରୀତି ଗତି ତାଙ୍କ ଅପୂର୍ବ ଶୋଭିତ। ଏବେ ଶନି ଗ୍ରହଙ୍କର ରଥ କଥା ଶୁଣ, ତହିଁ ଯୋଚାଛନ୍ତି ନୀଳ ବର୍ଣ୍ଣ ଅଶ୍ୱଗଣ। ସେହି ରଥେ ଆରୋହଣ କରି ଶନି ଗ୍ରହ, ଭ୍ରମନ୍ତି ଆନନ୍ଦ ମନେ ହେ ଋଷିତନୟ। ମୃଦୁଳ ଅଟଇ ଶନିଙ୍କର ରଥ ଗତି, କି ଉପମା ଦେବି ତାକୁ ଚମତ୍କାର ଅତି। ରାହୁଙ୍କର ରଥ କଥା ଶୁଣ ମନ ଦେଇ, ଅତି ରମଣୀୟ ଶୋଭା ସେ ରଥ ଅଟଇ। ରଥ ବର୍ଣ୍ଣ ଦେଖିବାକୁ ଅଟଇ ଧୂସର, କୃଷ୍ଣ ବର୍ଣ୍ଣ ଅଷ୍ଟ ଅଶ୍ୱ ଯୋଚା ତାଗର। ସେହି ଅଶ୍ୱ ଏକଥର ସଂଯୋଜନ ବେଳେ, ଏକଇ ଭାବରେ ଚିର କାଳ ରଥ ଚଳେ। ପୂର୍ବ କାଳେ ରାହୁ ସୌମ୍ୟ ସୂର୍ଯ୍ୟଠାରୁ ଜାଣ, ନିର୍ଗତ ହୋଇଣ ବର୍ଷେ ଚନ୍ଦ୍ରେ ଯାନ୍ତି ପୁଣ। ଆବର ସେ ପୂର୍ବ କାଳେ ଆହେ ଋଷିମଣି, ସେହି ସୂର୍ଯ୍ୟରେ ମିଳନ୍ତି ଆସିଣ ତତ୍କ୍ଷଣି। ଏହିପରି ଅଟଇ ଯେ ରାହୁ ରହୁ ବର। ଏବେ ଶୁଣ କେତୁ ଗ୍ରହ ରଥ ସମାଚାର। ରାହୁ ରଥ ପରି କେତୁ ରଥ ଗୋଟି ଜାଣ, ବାୟୁ ସଦୃଶରେ ତହିଁ ଯୋଚା ଅଶ୍ୱଗଣ। ରକ୍ତ କଳା ବର୍ଣ୍ଣେ ଅଶ୍ୱ ଅତ୍ୟନ୍ତ ବଳିଷ୍ଠ, ସର୍ବଦା ତାହାଙ୍କ ଗତି ଅତି ହିଁ ଗରିଷ୍ଠ। ଗ୍ରହମାନଙ୍କର ଏହି ପରି ବିବରଣ କହିଲି ତୁମ୍ଭ ଆଗର ସକଳ ଫେଡ଼ିଣ। ସଂଶୟ ନ କର କିଛି ମନରେ ତୁମ୍ଭର, ପରମ ସନ୍ତୋଷ ଲଭ ଆହେ ମୁନିବର। ଏବେ କହିବା ପ୍ରବାହ ବାୟୁର କଥନ, ଆବର ଯେ ଶିଶୁମାର ନକ୍ଷତ୍ର ଘଟନ। ଶୁଣିବ ଆନନ୍ଦ ମନେ ହେ ମୈତ୍ରେୟ ତୁମ୍ଭେ, ଭଲ ରୂପେ ପ୍ରକାଶିବି ପୁରାଣ ପ୍ରସ୍ତାବେ। ତିଳେ ହେ କପଟ ନାହିଁ ତୁମ୍ଭ ପ୍ରତି ମୋର, ଶୁଣାଇଲି ନବଗ୍ରହ ରଥ ସମାଚାର। ସେହି ସବୁ ରଥ ବାୟୁ ରୂପ ସୁରଶ୍ଚିରେ, ସର୍ବଦା ବଦ୍ଧ ହୋଇ ଧ୍ରୁବ ନକ୍ଷତ୍ରରେ ଭ୍ରମଣ କରୁଅଛନ୍ତି ଜାଣ ବିରତ। ଯଥାର୍ଥ ବଚନ ଏହି ଶାସ୍ତ୍ରର ଉକତ। ଆକାଶରେ ଆଉ ଯେତେ ଅଛନ୍ତି ନକ୍ଷତ୍ର, ସେ ସକଳ ବାୟୁ ରୂପେ କିରଣରେ ମାତ୍ର ଆବଦ୍ଧ ହୋଇଣ ସେହି ଧ୍ରୁବ ନକ୍ଷତ୍ରରେ। ହେ ମୈତ୍ରେୟ ଭ୍ରମୁଛନ୍ତି ଜାଣ ନିରନ୍ତରେ। ଏହି ବାୟୁର ନାମଟି ଅଟଇ ପ୍ରବାହ, ତୁମ୍ଭ ନିକଟେ କହିଲି ଫିଟାଇ ସଂଶୟ। ଆଉ ଶିଶୁମାର ନାମେ ଯେ ତାରା ଅଟଇ, ଧ୍ରୁବ ନକ୍ଷତ୍ରର ପୁଚ୍ଛ ଦେଶେ ସ୍ଥିତ ହୋଇ ରହିଅଛି ଅବିରତ ଜାଣ ସୁନିଶ୍ଚୟ। ଏ ଶାସ୍ତ୍ର ବଚନ ମିଥ୍ୟା ନୋହେଟି ମୈତ୍ରେୟ, ଏହି ଶିଶୁମାର ତାର ସୁପବିତ୍ର ଅତି। ଦିବସେ ପ୍ରାଣୀଏ ଯେତେ ପାପ ରଜନ୍ତି, ରାତ୍ରିରେ ସେ ଶିଶୁମାର ତାର ଦରଶନେ ସର୍ବଧ୍ୱଂସ ହୋଇଯାଏ ବୁଝ ନିଜ ମନେ। କି କହିବି ଆହେ ବତ୍ସ ତୁମ୍ଭ ପାଶେ ମୁହିଁ, ଆକାଶରେ ଯେତେ ଯେତେ ତାରା ଛନ୍ତି ରହି, ସକଳେ ହିଁ ସେହି ଶିଶୁମାର ସୁନକ୍ଷତ୍ରେ କରିଅଛନ୍ତି ଆଶ୍ରୟ ବ୍ୟକତ ସର୍ବତ୍ରେ। ସମସ୍ତଙ୍କ ଅପେକ୍ଷା ସେ ଶିଶୁମାର ତାରା ବହୁଦିନ ସ୍ଥିତି କରେ ତେଜରେ ପ୍ରଖରା। ଏହି ଶିଶୁମାରେ ଯେତେ ତାରା ହୁଏ ଦୃଶ୍ୟ, ସେ ସଂଖ୍ୟା ବା ତହୁଁ ବେଶୀ ବରଷ ଅବଶ୍ୟ। ବର୍ଷକ ପୁଣ୍ୟ ଲୋକରେ ଜୀବନ ନିୟତ, ରହଇଟି ଭଲେ ଜାଣ ଆହେ ତପବନ୍ତ। ଉତ୍ତର ହନୁ ସ୍ୱରୂପ ସେ ଶିଶୁ କୁମାର, ଅଟଇ ଉତ୍ତାନ ପାଦ ଏହା ହେତୁ କର। ଅଧର ହନୁ ସ୍ୱରୂପୀ ଯଜ୍ଞ ଯେ ତାଙ୍କର, ମସ୍ତକରେ ଧର୍ମ କରି ଅଛି ଅଧିକାର। ତାର ହୃଦୟରେ ସ୍ୱୟଂ ନାରାୟଣ ସ୍ଥିତି, ଅଶ୍ୱିନୀ କୁମାର ଦୁହେଁ ପାଦ ଯୁଗେ ଛନ୍ତି। ସୂର୍ଯ୍ୟ ଆବର ବରୁଣ ଏହି ଯେ ଉଭୟ, ଉରୁଦ୍ୱୟ ପୁଣି ପଶ୍ଚାତର ପଦଦ୍ୱୟ। ଆଶ୍ରୟ କରିଅଛନ୍ତି ଜାଣ ତପୋଧନ, କେବେ ହେଲେ ମିଥ୍ୟା ନୁହେଁ ଏ ଶାସ୍ତ୍ର ବଚନ। ଲିଙ୍ଗେ ସମ୍ବତ୍ସର ଆଶ୍ରା କରିଅଛି ରହି, ଅପାନ ଆଶ୍ରୟ ମାତ୍ର ଜାଣଟି ଶୋଭଇ। ପୁଚ୍ଛ ଦେଶକୁ ତାହାର କରିଣ ଆଶ୍ରୟ, କଶ୍ୟପ ମହେନ୍ଦ୍ର ଅଗ୍ନି ଧ୍ରୁବ ମହାଶୟ। ରହିଅଛନ୍ତି ସର୍ବଦା ଆନନ୍ଦିତ ହୋଇ, ପୁଣି ହେତୁ କର ବତ୍ସ ସତ୍ୟ କଥା ଏହି। ଏହି ମହେନ୍ଦ୍ର କଶ୍ୟପ ଅଗ୍ନି ଧ୍ରୁବ ଚାରି, ଶିଶୁମାର ପୁଚ୍ଛ ଦେଶ ଅଛନ୍ତି ଆବୋରି। ଏ ଚାରି ଅସ୍ତଗମନ ନାହିଁ ଟିହେ କେବେ, ସର୍ବଦା ରହିଅଛନ୍ତି ଜାଣ ଏକ ଭାବେ। ମୂଳରୁ ଯେ ପରାପର ଶ୍ରେଣୀବଦ୍ଧ ହୋଇ, ତା ଆଶ୍ରୟେ ଏହି କେତେ ଜଣଛନ୍ତି ରହି। ମାତ୍ର ଏହି ପୁଚ୍ଛାଶ୍ରୟ ନକ୍ଷତ୍ର ଚାରୋଟି, କେବେ ଅସ୍ତ ନ ହୁଅଇ ସଦା ପରିପାଟି। ଏଥୁ ଅନ୍ତେ କହିବି ମୁଁ ବିଷ୍ଣୁଙ୍କ ମହିମା, ଏକ ମନ ହୋଇ ତୁମ୍ଭେ ଶୁଣ ମହାତ୍ମା। ଏକମାତ୍ର ଜଳଧାର ବିଷ୍ଣୁଙ୍କ ଶରୀର, ଜଳରୁ ପୃଥିବୀ ସହ ଶୈଳ ନିକର। ବୃକ୍ଷଲତା ଆଦି କରି ସ୍ଥାବର ଜଙ୍ଗମ, ଜନ୍ମି ସର୍ବେ ଦିଶୁଥାନ୍ତି ଅତି ମନୋରମ। ସର୍ବହର୍ତ୍ତା କର୍ତ୍ତା ସେହି ଦୟାମୟ ହରି, ସର୍ବମୟ ସର୍ବଜ୍ଞ ସେ ଆଶ୍ରୟ ସବୁରି। ଗ୍ରହ ତାରାଦି କରି ଦେଖ ଭବେ ଯେତେ, ଗିରିବନ ଉପବନ ବୃକ୍ଷାଦି ସହିତେ। ଦିଗ ବିଦିଗ ହେ ନଦ ନଦୀ ସିନ୍ଧୁ ମାନ, ଏ ବିଶ୍ୱ ବ୍ରହ୍ମାଣ୍ଡେ ଯେତେ ଯା ହୁଏ ଦର୍ଶନ। ସମସ୍ତଟି ବିଷ୍ଣୁ ମାୟା ବିଷ୍ଣୁର ଉତ୍ପତ୍ତି, ବିଷ୍ଣୁ ବିନା ନାହିଁ କିଛି ଏ ଜଗତେ ସ୍ଥିତି। ଯାହା ଦେଖ ନେତ୍ରେ ସବୁ ବିଜ୍ଞାନ ବ୍ୟତୀତ, ସଂସାରରେ କିଛି ନାହିଁ ଜାଣ ଏହା ସତ୍ୟ। ବିଜ୍ଞାନ ମାନବ ଯେହୁ ହେ ଋଷି ସନ୍ତତି, ସେମାନେ ହିଁ ନାନା ରୂପେ ଦର୍ଶନ କରନ୍ତି। ଯେ ଜ୍ଞାନ ବିଶୁଦ୍ଧ ଶୋକ ତାପ ବିବର୍ଜନ ଅଟନ୍ତିଟି ସେହି ଜ୍ଞାନ ପ୍ରଭୁ ଭଗବାନ। ବିକାର ବିହୀନ ସେ ଯେ ଦେବ ଭାବଗ୍ରାହୀ, ତାଙ୍କ ବିନୁ କେଉଁ ବସ୍ତୁ ଧରା ପଡ଼େ ନାହିଁ। ଯଜ୍ଞ ପଶୁ ଅଗ୍ନି ସୋମ ଋତୁକ ଯେ ସୁର, ସ୍ୱର୍ଗର କାମନାଦି ଯାହା ସୁଦୁଷ୍କର। କର୍ମାଶ୍ରିତ କାମ୍ୟ ପଥ ଭୂର୍ଭୁବସ୍ୱ ଆଦି, ଫଳର ସ୍ୱରୂପ ଏହୁ ଜାଣ ହେ ସୁବୁଦ୍ଧି। ଏ ସାର ବଚନ ସବୁ କହିଲି ତନୟ, ଯହିଁରେ ମୋଚନ ହୁଏ ମନରୁ ସଂଶୟ। ସଂକ୍ଷେପେ ଶୁଣି ମୈତ୍ରେୟ ବିଷ୍ଣୁଙ୍କ ମହିମା, ଆନନ୍ଦରେ ତାହାଙ୍କର ନ ରହିଲା ସୀମା। ବିଷ୍ଣୁ ଭକ୍ତଙ୍କ ଚରଣ ସଦା କରି ଧ୍ୟାନ, ଲେଖଇ ବିଷ୍ଣୁ ପୁରାଣ କ୍ଷେତ୍ର ଦିନହୀନ। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ଦ୍ୱିତୀୟ ଖଣ୍ଡେ ଚନ୍ଦ୍ରାଦି ଗ୍ରହ ରଥାଦି ପ୍ରବାହ ବାୟୁ ଓ ବିଷ୍ଣୁ ମହାତ୍ମ୍ୟ କଥନେ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ ଜଡ଼ ଭାରତ ଉପାଖ୍ୟାନ ଓ ସୌବୀର ନୃପତିଙ୍କ ପ୍ରତି ଭରତଙ୍କ ତତ୍ତ୍ୱ ଉପଦେଶ। ମୈତ୍ରେୟ ଉବାଚ। ଏ ଅନ୍ତେ ମୈତ୍ରେୟ ଋଷି ଆନନ୍ଦିତ ମନେ, ଭକ୍ତି ଭରେ କର ଯୋଡ଼ି ଗୁରୁ ସନ୍ନିଧ୍ୟାନେ। ପୁଛିଲେ ତାହାଙ୍କୁ ଅତି ବିନୟ ଆଚରି, ନୟନ ଯୁଗଳୁ ବହି ପଡ଼େ ପ୍ରେମ ବାରି। ବୋଇଲେ ହେ ଗୁରୁଦେବ ଅନୁକମ୍ପାମୟ, ଦୀନହୀନ ଶିଷ୍ୟ ପ୍ରତି ହୋଇଣ ସଦୟ। ଏଥି ପୂର୍ବରୁ ଯେ ଆଜ୍ଞା କରିଥିଲ ମୋତେ, ଜଡ଼ ଭରତ ଚରିତ୍ର ଅଟଇ ଯେମନ୍ତେ। ଯହିଁରେ ପରମ ଜ୍ଞାନ ରହିଅଛି ପୂରି, ଯାହାଙ୍କ ପ୍ରସଙ୍ଗ ଅଟେ ଅତ୍ୟନ୍ତ ମାଧୁରୀ। ଶୁଣାଇବେ ବୋଲି ସେହି ସୁଧାମୟ ବାଣୀ, ପ୍ରସନ୍ନ ଚିତ୍ତେ ଆପଣ ଥିଲେ ଯେ ବଖାଣି। ତାହା ଶୁଣିବାକୁ ଏବେ ଇଚ୍ଛା ହୁଏ ମୋର, ସୁଦୟା କରିଣ ଗୁରୁ କୁହ ମୋ ଆଗର। ଶ୍ରବଣ କରି ତୃପତି ପ୍ରଭୁ ମୋର ଶ୍ରୁତି, ତବ ଶ୍ରୀ ଛାମୁରେ ମାତ୍ର ଏତିକି ବିନତି। ଏହିପରି କହନ୍ତେ ସେ ମୈତ୍ରେୟ ଜ୍ଞାନୀ, ତହୁଁ ଆନନ୍ଦ ହୃଦୟେ ପରାଶର ମୁନି। ଧନ୍ୟ ଧନ୍ୟ ବୋଲିଣ ସେ ବହୁ ପ୍ରଶଂସିଲେ, କଲ୍ୟାଣ ବାଞ୍ଛିଣ ତାକୁ ଏମନ୍ତ ବୋଇଲେ। ପରାଶର ଉବାଚ, ହେ ମୈତ୍ରେୟ ଧନ୍ୟ ଅଟେ ଜୀବନ ତୁମ୍ଭର, ଧନ୍ୟ ତୁମ୍ଭ ପୂର୍ବ ପୁଣ୍ୟ ରାଶି ଅସୁମାର। ଯାହା ପୁଛା କଲ ମୋତେ ସାରସ୍ୱତ କଥା, ଯାହା ଶୁଣିଲେ ଘୁଞ୍ଚଇ ଭବ ଭୟ ବ୍ୟଥା। ମହାତ୍ମା ଭରତଙ୍କର ଅମୂଲ୍ୟ କାହାଣୀ, ଶୁଣିବା ପାଇଁ ତୁମ୍ଭର ଚିତ୍ତ ବଳେ ପୁଣି। ଶ୍ରଦ୍ଧା ଭକ୍ତି ବିନତି କି ଘେନି ଋଷିବର, କହିବଇଁ ତୁମ୍ଭ ଆଗେ ସର୍ବ ସମାଚାର। ଏକ ମନେ ଶୁଣ ତୁମ୍ଭେ ଆହେ ଋଷି ବତ୍ସି, ସେ ଅପୂର୍ବ ଉପାଖ୍ୟାନ ପ୍ରକାଶ କରୁଛି। ଅଟନ୍ତି ଜଡ଼ ଭରତ ଜ୍ଞାନୀଙ୍କ ପ୍ରବର, ତାହାଙ୍କ ପ୍ରସଙ୍ଗ ଅଟେ ଅତି ଚମତ୍କାର। ପରିହରି ରାଜ୍ୟଭାର ଭରତ ନୃପତି, ସେ ପୁଣ୍ୟ ମହାତ୍ମା ଘେନି ବୈରାଗ୍ୟ ବିଭୂତି। ଶାଳଗ୍ରାମ ତୀର୍ଥଠାରେ କଲେ ଆସିବାସ, ବିଷ୍ଣୁ ପଦେ ଏକମାତ୍ର ବଳାଇ ମାନସ। ହିଂସା ଦ୍ୱେଷକୁ ସମୂଳେ ଦେଇ ବିସର୍ଜନ, କେବଳ ବିଷ୍ଣୁଙ୍କ ନାମ କଲେ ସେ ଭଜନ। ମନକୁ ମଜାଇ ସଦା ବିଷ୍ଣୁଙ୍କ ପୟରେ, ଅତି ସ୍ନେହ ବିଷ୍ଣୁ ନାମ ଚିନ୍ତନ୍ତି ଚିତ୍ତରେ। ଶୁଣାଇ ବୋଲନ୍ତି ଉଚ୍ଚେ ହରି ନାରାୟଣ, ମାଧବ ମଧୁସୂଦନ କମଳାରମଣ, ହୃଷିକେଶ ଜନାର୍ଦ୍ଦନ ଶ୍ରୀଧର କେଶବ, ମୁକୁନ୍ଦ ବାମନ ଦାମୋଦର ପଦ୍ମନାଭ, ଜଗତ ମୋହନ ଦେବ ଶ୍ରୀହରି ଶ୍ରୀପତି, ଅଚ୍ୟୁତ ପୁଣ୍ଡରୀକାକ୍ଷ ନୃସିଂହ ମୂରତି, ଜଗଜ୍ୟୋତି ଅନ୍ତର୍ଯାମୀ ଶ୍ରୀ ପୁରୁଷୋତ୍ତମ। ଏମନ୍ତ ପ୍ରକାରେ ସଦା ଭଜନ୍ତି ସେ ନାମ। ଦୀନବନ୍ଧୁ ଦୈତ୍ୟାରି କୃଷ୍ଣ କୃଷ୍ଣ ହୋଇ, ଶୟନେ ସ୍ୱପନେ ଜାଗରଣେ ନୃପ ସାଇ। ହରି ନାମ ବିନୁ ଆନ କିଛି ନ ଜାଣନ୍ତି, ଅତି ହରଷରେ ଦିବା ରାତି ସେ ବଞ୍ଚନ୍ତି। ଏହି କର୍ମେ ସଦା ରହି ଥାନ୍ତି ମହିପାଳ। କ୍ରମେ ଦିନୁ ଦିନୁ ଗତ ହେଲା କେତେ କାଳ। ପ୍ରତିଦିନ ଶ୍ରୀ ବିଷ୍ଣୁଙ୍କ ପୂଜାର ନିମନ୍ତେ କୁଶାଦି ସଂଗ୍ରହ କରୁ ଥାନ୍ତି ଶୁଦ୍ଧ ଚିତ୍ତେ। ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ କରି କୁସୁମ ଚୟନ, ଆଶ୍ରମେ ରଖନ୍ତି ଯତ୍ନେ ହୋଇ ହୃଷ୍ଟ ମନ। ନଦୀ ତୀର ପାଖ ବନେ ଥାନ୍ତି ନରରାଏ, ହରିନାମ ବିନା ଅନ୍ୟ ଜଞ୍ଜାଳ ନଥାଏ। ଏଥୁ ଅନ୍ତେ ଯା ଘଟିଲା ଶୁଣ ତପୋଧନ, ସୁଅର୍ଜିତ କର୍ମ ଫଳ କେ କରିବ ଆନ। ଦିନେ ଭରତ ରାଜନ ପ୍ରତ୍ୟୁଷ କାଳରେ ସ୍ନାନ କରିବାକୁ ଚଳି ଗଲେ ନଦୀ ତୀରେ। ଜଳେ ପଶି ସ୍ନାନ ସାରି କୂଳେ ଉଠି ଆସି ବିଷ୍ଣୁଙ୍କ ନାମକୁ ଜପ କଲେ ତହିଁ ବସି। ଏବେଳେ ହରିଣୀ ଏକ ଆହେ ଋଷିବର, ପ୍ରସବର ବେଦନାରେ ହୋଇ ସେ ଆତୁର। ସେହି ନଦୀ ଜଳ ପାନେ ହୋଇଲା ପ୍ରବେଶ, ସନ୍ଧ୍ୟା ତର୍ପଣ କରନ୍ତି ବସିଣ ନରେଶ। ଅନ୍ୟ କେହି ନାହିଁ ତହିଁ ଏକା ସେ ରାଜନ, ଅହିଂସା ବ୍ରତରେ ପୁଣି ମହାତେଜିଆନ। ତୃଷା କୂଳରେ ଗର୍ଭ ଅଳସୀ ହରିଣୀ, ସେଠାରୁ ସେ ଆସିଅଛି ପିଇବାକୁ ପାଣି। ଦୈବର ଘଟଣା କଥା ହେ ମୈତ୍ରେୟ ଶୁଣ, ଅକସ୍ମାତେ ହେଲା ତାର ସଚକିତ ପ୍ରାଣ। ଏଥିର କାରଣ ଏହି ଆହେ ମୁନିବର, ହରିଣୀର ମନ ଛନ ଛନ ଗୁରୁତର। ନିରାପଦେ ଚଳିଯିବ ପିଇ ଦେଇ ପାଣି, ଚିତ୍ତରେ ବିଚାର ଭାଳି ହୁଏ ସେ ହରିଣୀ। ନଦୀ କୂଳରେ ମିଳିଲା ଯାଇ ଧୀରେ ଧୀରେ, ଜଳପାନ କରୁଥିଲା ତହିଁ ସ୍ୱଚ୍ଛନ୍ଦରେ। ଏହି କାଳେ ସିଂହ ଏକ ଗରଜନ କଲା, ସେ ଗର୍ଜନ ହରିଣୀର କର୍ଣ୍ଣରେ ଶୁଭିଲା। ତହିଁ ଭୟଭୀତ ହୋଇ ସେ ହରିଣୀ ଖରେ, ଅତି ଆର୍ତେ ଲମ୍ଫଦାନ କଲା ସେହିଠାରେ। ଜୀବନ ଆକୁଳେ ତର ବରେ ଲମ୍ଫ ଦେଉ, ଦୈବ ଯୋଗେ ଅକଳରେ ପଡ଼ିଗଲା ସେହୁ। ଅତି ଉଚ୍ଚ ନଦୀ ତଟ ଅତଡ଼ା ଖସିଲା, ଦମ୍ଭ ସମ୍ଭାଳି ସେ ଛିଡ଼ା ହୋଇ ନ ପାରିଲା। ସହଜେ ତ ଗର୍ଭବତୀ ବିଶେଷ ଅଳସୀ, ଚିରା ମାରିବାକୁ ବଳ ନ ପାଏ ଭରସି। ଏପରି ଆକୁଳେ ଲମ୍ଫ ଦେବା କାଳେ ସେହି, ଅତଡ଼ା ମାଟି ଖସିଲା ଖଣା ଅଛି ଯହିଁ। ହରିଣୀଟି ଚିତପଟ ହୋଇ ପଡ଼ିଗଲା, ତହିଁ ପାଷାଣ ଉପରେ ଛଟପଟ ହେଲା। ଶିଶୁ ଗୋଟି ରହିଥିଲା ତାହାର ଗର୍ଭରେ, ବାହାର ହୋଇଣ ସେହି ଭାସିଲା ଜଳରେ। କଲବଲ ହୋଇ ମୃଗୀ ଜୀବନ ତେଜିଲା, ସେ ମୃଗ ଶିଶୁଟି ଜଳେ ଭାସି ଯାଉଥିଲା। ନଦୀର ଭୀଷଣ ସ୍ରୋତେ ସେ ଦଶାକୁ ଦେଖି, ଭରତ ନୃପତି ହେଳେ ଅତିଶୟ ଦୁଃଖୀ।
ଜପ ତପ ଛାଡ଼ି ଶୀଘ୍ର ଉଠି ଚଳିଗଲେ, ଭାସି ଯାଉଥିବା ମୃଗ ଶିଶୁକୁ ଧଇଲେ। ଯତନେ ତାହାକୁ ଆଣି ଦୟାଳୁ ନରେଶ, ହରିଣୀ ନିକଟେ ଯାଇ ହୋଇଲେ ପ୍ରବେଶ। ଦେଖିଲେ ତା ପିଣ୍ଡୁ ପ୍ରାଣ ଯାଇଅଛି ଛାଡ଼ି, ମରି ଶୋଇଛି ହରିଣୀ ଶୁଣି ସିଂହ ରଡ଼ି। କି କରିବେ ବୋଲି ଭାବି ହେଲେ ନରସାଇଁ, ମୃଗ ଶିଶୁକୁ କାହାକୁ ସମର୍ପିବେ ନେଇ। ଏହି ବିଷମ ଚିନ୍ତାରେ ପଡ଼ିଣ ନରେଶ, ମୃଗ ଶିଶୁ ଘେନି ହେଲେ କୁଟୀରେ ପ୍ରବେଶ। କେଉଁ ପରି ରକ୍ଷା ହେବ ବୋଲି ତାର ପ୍ରାଣ, କୁଟୀରରେ ବସି ଭାବି ହେଲେ ନୃପରାଣ। ବିଷ୍ଣୁଙ୍କ ଧ୍ୟାନ ଅର୍ଚ୍ଚନ ବନ୍ଦନ ତେଜିଲେ, ମୃତ ଶିଶୁ ପାଳିବାରେ ମନ ଲଗାଇଲେ। ପତ୍ର ଜଳ ରସ ଫଳ ତାର ତୁଣ୍ଡେ ଦେଇ, ବଞ୍ଚାଇବାରେ ଯତନ କଲେ ନରସାଇଁ। ଏହି ଜଞ୍ଜାଳରେ ପଡ଼ିଗଲେ ନୃପବର, ବିଷ୍ଣୁ ପୂଜା ପାଇଁ ଆଉ ନାହିଁ ଅବସର। ମୃଗ ଶିଶୁକୁ ଯତନେ କରନ୍ତି ପାଳନ, ବଢ଼ିଲା ସେ ବେଳୁ ବେଳ ହୋଇ ହୃଷ୍ଟ ମନ। ନୀତି ନବଜାତ ପତ୍ର ତୃଣ ଜଳ ଖାଇ, ହୃଷ୍ଟପୃଷ୍ଟ ହେଲା ସେହି କୁଟୀରରେ ଥାଇ। ଭରତ ନୃପତିଙ୍କର ତାହା ପ୍ରତି ସ୍ନେହ, ଦିନୁ ଦିନ ବୃଦ୍ଧି ହେଉଥାଏ ଅତିଶୟ। ପରିତ୍ୟାଗ କରି ବିଷ୍ଣୁ ନାମ ବିଷ୍ଣୁ ପୂଜା, ମୃଗ ଶିଶୁ ଅନୁରାଗୀ ହେଲେ ସଦା ରାଜା। ସେହି ମୃଗ ଶାବକଟି ଗେଲ ଗେଲ ହୋଇ, ରାଜାଙ୍କ ପାଖରେ ଅତି ଆନନ୍ଦେ ଖେଳଇ। ଜନ୍ମରୁ ସେ ଦେଖି ନାହିଁ ପିତା ମାତା ମୁଖ, ଏକମାତ୍ର ରାଜା ପିତା ଜନନୀ ପ୍ରାୟେକ। ବ୍ୟାଘ୍ର ସିଂହ ଆଦି ହିଂସ୍ର ଜନ୍ତୁଙ୍କର ଭୟେ, ଭରତ ରାଜାଙ୍କ ପାଶୁ କେଣିକି ନ ଯାଏ। ସେହି କୁଟୀର ନିକଟେ ବୁଲଇ ଚରଇ, ଡିଆଁ ମାରି କୌତୁକେ ସେ ଯେ ଖେଳୁଥାଇ। କୋଳେ ତାକୁ ଧରି ରାଜା ଆଉଁସନ୍ତି ସ୍ନେହେ, ମନେ କରିଥାନ୍ତି ସଦା ନିଜ ପୁତ୍ର ପାଏ। ଆନନ୍ଦରେ ମୃଗ ଶିଶୁ କୁହାଟ ଛାଡ଼ଇ, ରାଜାଙ୍କ ଅଙ୍ଗକୁ ବେଳେ ବେଳେ ଚାଟୁଥାଇ। ପୁତ୍ର ପ୍ରାୟ କଲେ ରାଜା ଲାଳନ ପାଳନ, ମୃଗ ଶିଶୁଠାରେ ଶ୍ରଦ୍ଧା ବଢ଼େ ଦିନୁ ଦିନ। ତାହାଙ୍କ ଜୀବିକା ହେଲା ମୃଗ ଶିଶୁ ଏକା, କାହିଁ ଗଲା ବିଷ୍ଣୁ ପୂଜା ହରି ହରି ଡକା। ଆଶ୍ରମ ନିକଟେ ନୀତି ଚରି ବୁଲି ଖେଳି, କ୍ରମେ ବଢ଼ି ମୃଗ ଶିଶୁ ହେଲା ବଳଶାଳୀ। ଅନ୍ୟତ୍ର ନ ଯାଏ ଛାଡ଼ି ଆଶ୍ରମକୁ ସେହି, ଭରତ ରାଜାଙ୍କ ପାଖ କେବେ ନ ତେଜଇ। ଦୁବ ଘାସ ପତ୍ର ଖାଇ ଆଶ୍ରମ ପାଖରେ, ଚିରା ମାରୁଥାଏ ସେହି ଅତି ଆନନ୍ଦରେ। ଦୂରକୁ ନ ଯାଏ ବ୍ୟାଘ୍ର ସିଂହ ଆଦି ଡରି, ଭରତଙ୍କ ପଛେ ପଛେ ଧାଏଁ ଖେଳ କରି।
ମାନବ ଶିଶୁଟି ପରି ସ୍ୱଭାବ ତାହାର, ଦେଖି ରାଜା ଭରତଙ୍କ ଆନନ୍ଦ ଅପାର। କେତେ କେବେ ଦେବ କାର୍ଯ୍ୟ ପାଇଁ ସେ ନୃପତି, କୁଶ ଆଉ ଦୁର୍ବା ଯାହା ଆଣି ରଖିଥାନ୍ତି, ତାର କୋମଳାଂଶ ଯାକ ସେ ଶିଶୁ ହରିଣ ଛିନ୍ନ ଭିନ୍ନ କରିଦିଏ ଦନ୍ତେ ଚୋବାଇଣ। କପଟ କ୍ରୋଧେ କହନ୍ତି ତାକୁ ନର ନାହା, ପାଳିଛି କିରେ ମୁଁ ତୋତେ କରିବାକୁ ଏହା? ଯେ ଦ୍ରବ୍ୟ ଆଣିଛି ମୁହିଁ ଦେବତା ଉଦ୍ଦେଶ୍ୟେ, ଉଚ୍ଛିଷ୍ଟ କରି ପକାଉ କହ କି ସକାଶେ? ଚରିବାକୁ ତୋତେ କିରେ ଆଉ କିଛି ନାହିଁ, ପୂଜାର ଉପକରଣ ନଷ୍ଟ କରୁ ତୁହି। ଏହା ଶୁଣି ମୃଗ ଶିଶୁ ସକଳ ନୟନେ, ଭରତ ରାଜାଙ୍କୁ ଚାହିଁ ରହେ ଥକା ମନେ। ତହୁଁ ସେ ନୃପତି ଅତି ଆଦର ସହିତ, ମାତୃହୀନ ମୃଗଟିକୁ କରି କୋଳାଗ୍ରତ। ମଧୁର ସ୍ୱରେ କହନ୍ତି ଦେହକୁ ଆଉଁସି, ଭୟ କରୁ କିମ୍ପା ବାପ ଅଶ୍ରୁ ଜଳେ ଭାସି। ମୋ ପ୍ରାଣୁ ଅଧିକ ତୁହି ଯାହା କଲେ କର, କିଛି ନ କହିବି ଆଉ ଛାଡ଼ ମନୁ ଡର। ଏହିପରି ତାକୁ ଅତି ଶ୍ରଦ୍ଧା କରିଥାନ୍ତି, ପାଖରୁ କେବେ ହେଁ ଦୂରେ ଛାଡ଼ି ନ ଦିଅନ୍ତି। ମନୁଷ୍ୟ ପରାଏ ବୁଦ୍ଧି ସେହି ହରିଣର, ଆଉ ଦେବ ପୂଜା କୁଶ ଦୁର୍ବା ଉପଚାର। ଭରତଙ୍କ କଥା ମାନି ନ କଲା ଉଚ୍ଛିଷ୍ଟ, ଅତି ଆଶ୍ଚର୍ଯ୍ୟ ମଣିଲେ ଦେଖି ନୃପ ଶ୍ରେଷ୍ଠ। ବେଳେ ବେଳେ କଅଁଳିଆ ଦୁବକୁ ଛିଡ଼ାଇ, ତାହାର ମୁଖେ ଶ୍ରଦ୍ଧାରେ ଦିଅନ୍ତି ସେ ଖୋଇ। କେତେବେଳେ କୋଳେ ଧରି ଅତି ଆନନ୍ଦରେ, ତାହାର ପିଠିକି ଆଉଁସନ୍ତି ସ୍ନେହ ଭରେ। ମୃଗ ଶିଶୁ ଆନନ୍ଦରେ ରାଜା ହସ୍ତ ଚାଟେ, ଡିଆଁ ମାରି ସୁମଧୁର ସ୍ୱରରେ କୁହାଟେ। କେବେ କେବେ ସେ ରାଜନ ବିଷ୍ଣୁ ସ୍ମରଣରେ, ବାହାର ହୁଅନ୍ତି ମୃଗ ଶିଶୁ ସେ କାଳରେ। ପିନ୍ଧିବା ବଳକଳ ଧରି ଦାନ୍ତରେ ଟାଣଇ, ତକ୍ଷଣେ କୋଳ କରନ୍ତି ତାକୁ ନରସାଇଁ। ମୃଗ ଶିଶୁଠାରେ ତାଙ୍କ ଶ୍ରଦ୍ଧା ବଳବତୀ, ବେଳ ନାହିଁ ଦେବା ପାଇଁ ପୂର୍ବ କର୍ମେ ମତି। ସେ ମୃଗ ଶିଶୁ ଏପରି ସ୍ନେହ ସୁଖ ପାଇ, ଅନବରତ ରାଜାଙ୍କ ପାଖ ନ ଛାଡ଼ଇ। ଆଶ୍ରମ ପାଖରେ ତୃଣ ଭକ୍ଷଇ ହରସେ, ଦୂରେ ଯଦି ଯାଏ ଶୀଘ୍ର କରି ଫେରିଆସେ। ବହୁତ ଦୂରକୁ ବ୍ୟାଘ୍ର ଭୟେ ଯାଏ ନାହିଁ, ଭରତ ଡାକିବା ମାତ୍ରେ ପାଶେ ଆସେ ଧାଇଁ। କେବେ କେବେ ପ୍ରଭାତରୁ ଆଶ୍ରମ ବାହାରେ, ଚରିବା ନିମନ୍ତେ ଚାଲି ଯାଏ ବନାନ୍ତରେ। ସାୟଙ୍କାଳ ହେଲେ ପୁଣି ବନୁ ଫେରି ଆସେ, ପୋଷିବାର ଧେନୁ ପରି ଆଶ୍ରମରେ ପଶେ। କେବେ ଅବା ପର୍ଣ୍ଣଶାଳା ପ୍ରାଙ୍ଗଣେ ଚରଇ, କେତେବେଳେ ନଦୀ ତୀରେ ଚରି ବୁଲୁଥାଇ। ଏପରି ସେ ମୃଗ ଶିଶୁ ରାଜାଙ୍କ କୁଟୀରେ, ରହିଥାଇ ମହାସୁଖେ ରାତ୍ର ଦିବସରେ। ଆଶ୍ରମ ପ୍ରାଙ୍ଗଣେ କେବେ କେବେ ଡେଇଁ ଡେଇଁ କ୍ରୀଡ଼ା କରୁଥାଏ ସେହି ଆନନ୍ଦିତ ହୋଇ। ଆହେ ଋଷିବର, ସେହି ମୃଗ ଶିଶୁ ଗୋଟି ନିକଟରେ ଥାଏ, ପୁଣି ଦୂରେ ଥାଏ ଛୁଟି। ତାହାଠାରେ ମନ ପ୍ରାଣ ଦେଇଣ ରାଜନ, ଚିନ୍ତା କରୁଥାନ୍ତି ଛାଡ଼ି ବିଷ୍ଣୁ ପୂଜା ଧ୍ୟାନ। ଏହି ରୂପେ ସ୍ନେହାସକ୍ତ ହୋଇ ନରପତି ଅନ୍ୟାନ୍ୟ କାର୍ଯ୍ୟରେ ତିଳେ ମନ ନ ଦିଅନ୍ତି। କି କହିବି ହେ ମୈତ୍ରେୟ, ତୁମ୍ଭେ ତ ସୁଜାଣ, ମୃଗ ଶିଶୁଠାରେ ରାଜା ଅପି ମନ ପ୍ରାଣ। ରାଜ୍ୟ ଧନ ଜନ ବନ୍ଧୁ ବାନ୍ଧବାଦି ଛାଡ଼ି କୁଟୀର କରି ବନରେ ଯୋଗେ ଥିଲେ ଜଡ଼ି। ମାତ୍ର ମୃଗ ଶାବକର ମାୟାରେ ଭୁଲିଲେ, ବିଷମ ଜଞ୍ଜାଳି ବେଳୁ ବେଳ ହୋଇଗଲେ। ଯେଣୁ ମୃଗ ଶିଶୁ ତାଙ୍କ ମନ କିଣି ନେଲା, ତେଣୁ ବିଷ୍ଣୁ ପୂଜା ବିଧି କେଣେ ଛାଡ଼ିଗଲା। ଚରିବାକୁ ଗଲେ ମୃଗ ବନସ୍ତ ଭିତର, ଆସିବାକୁ ଯଦି କେବେ କରଇ ଉଛୁର। ତାହାରି ଚିନ୍ତାରେ ନୃପ ଘାରି ହେଉଥାନ୍ତି, ତାକୁ ନ ଦେଖିବା ଯାଏ ମନ ନୁହେଁ ଶାନ୍ତି। ଯେଉଁଦିନ ଆସିବାର ହୁଏ ଚାର ଡେରି, ଭାବନାରେ ପଡ଼ି ରହି ଥାନ୍ତି ଦଣ୍ଡଧାରୀ। ମନେ ମନେ ଭାବନ୍ତି ସେ ଆଶ୍ରମରେ ଥାଇ, କିବା ବ୍ୟାଘ୍ର ମୃଗଟିକୁ ପକାଇଲା ଖାଇ, କିବା ଚରୁ ଚରୁ ସିଂହ ହାବୁଡ଼େ ପଡ଼ିଲା, ଏତେବେଳ ଯାଏ କିମ୍ପା ଫେରି ନଇଲା। ଆହା, ତାର କି ସୁନ୍ଦର କ୍ରୀଡ଼ା କୌତୁକ, ଖୋଜି ବୁଲି ଚରୁଥାଇ ମୋ ଆଶ୍ରମ ଯାକ। ଏବେ ତାହା ବିନୁ ଶୂନ୍ୟ ଦିଶଇ କୁଟୀର, କେଉଁଆଡ଼େ ଯାଇଛି ସେ ନ ହୁଏ ଗୋଚର। ଅବା ଆସୁ ଆସୁ ବଣା ହୋଇଲା କି ପଥେ, ତାହାର ଖବର ଜଣା ନଗଲା ତ ମତେ। ଆହା, ତା ସୁକ୍ଷୀଣ ଖୁର ଅଗ୍ରର ଆଘାତେ ଧରିତ୍ରୀ ଲିଖିତ ଚିତ୍ର ପ୍ରାଙ୍ଗଣରେ କେତେ। କି ସୁନ୍ଦର ଦିଶୁଥାଇ ଲେଖିଲା ପରାୟ, ମୋର ଆଶ୍ରମରେ ଡେଇଁ ଖେଳି ବୁଲୁଥାଏ। ସେହି ମୃଗ ଶାବକଟି ବଢ଼ାଏ ମୋ ସୁଖ, ଜନ୍ମିଥିଲା ହରିବାକୁ ମୋ ମନର ଦୁଃଖ। କେତେବେଳୁ ଯାଇଛି ସେ କେଉଁଆଡ଼େ ଚରି, ଯେବେଳେ ଆସିବ ମୋର ଆଶ୍ରମକୁ ଫେରି। ଆସିବା ମାତ୍ରେ ତାହାକୁ କୁଣ୍ଢାଇ ଧରିବି, ଆଉ ଦୂରକୁ ତାହାକୁ ଛାଡ଼ି ମୁଁ ନ ଦେବି। ଏପରି ଚିନ୍ତା କରନ୍ତି ଭରତ ରାଜନ, ଦଣ୍ଡେ ନ ଦେଖି ଅସ୍ଥିର ହୁଏ ତାଙ୍କ ମନ। ସେ ମୃଗ ଶାବକ ଯେବେ ଆଶ୍ରମ ପ୍ରାଙ୍ଗଣେ ଚିରା ମାରି ମାରି ଆସେ ଆନନ୍ଦିତ ମନେ। ସେ କାଳେ ତାହାକୁ ନେତ୍ରେ ଦେଖି ମହିପାଳ ଅତ୍ୟନ୍ତ ଆହ୍ଲାଦ ହୋଇ କରନ୍ତି ସେ କୋଳ। ଏହି କାରଣରୁ କ୍ରମେ ଭଜନ ତାଙ୍କର, ନଷ୍ଟ ହୁଅ ଇତି ଜାଣ ଆହେ ତପିବର। ନିଶ୍ଚଳ ସମାଧି ଭଙ୍ଗ ହୋଇବାରୁ ଜାଣ, ପାଶୋରି ଦେଲେ ସେ ଜପ ତପ କର୍ମ ମାନ। ଯେଣୁ ପଡ଼ିଗଲେ ମୃଗ ଶିଶୁର ଜଞ୍ଜାଳେ, ଭୁଲିଗଲେ ବିଷ୍ଣୁ ଆରାଧନା ଏକା ବେଳେ। ଏଥୁ ଅନ୍ତେ ହେ ମୈତ୍ରେୟ ମନ ଦେଇ ଶୁଣ, ଜଡ଼ ଭରତଙ୍କ ଜନ୍ମ କର୍ମ ବିବରଣ। ଏ ରୂପେ ସମାଧି ଭଙ୍ଗ ହୋଇ ନରପତି, ମୃଗ ଶିଶୁ ସ୍ନେହେ ଦିନ ହରଣ କରନ୍ତି। ବିଧାତାର ଲିପି ଯାହା ନ ହୁଏ ଖଣ୍ଡନ, ଭରତ ରାଜାଙ୍କ ମୃତ୍ୟୁ ହୋଇଲା ଘଟନ। ପିତାର ମରଣ କାଳେ ଯେସନେ ସନ୍ତତି, ଆକୁଳ ମାନସେ ସଦା ରୋଦନ କରନ୍ତି। ସେହିପରି ମୃଗ ଶିଶୁ ସଜଳ ନୟନେ, ରୋଦନ କଲା ନୀରବେ ଆକୁଳିତ ପ୍ରାଣେ। ରାଜା ଶବ ମୁଖ ଚାହିଁ ହୋଇଣ କାତର, ବେନି ନୟନୁ ଗଡ଼ାଏ ଅଶ୍ରୁଧାର ଧାର। ରାଜା ମଧ୍ୟ ମୃତ୍ୟୁ କାଳେ ହରିଣ କାରଣେ, ଜୀବନ ହାରିଲେ କାନ୍ଦି କାନ୍ଦି ଅନୁକ୍ଷଣେ। ଅପଲକେ ମୃଗ ଶିଶୁ ମୁଖକୁ ଅନାଇ, ମରଣକୁ ବରିଥିଲେ ସେହି ନରସାଇଁ। ସେ କାରଣୁ ତାଙ୍କ ଦଶା ହୋଇଲା ଯେମନ୍ତ, ତାହା ଫେଡ଼ି କହୁଅଛି ଶୁଣ ତପୋବନ୍ତ। ଯେଣୁ ମୃଗ ଶିଶୁ ମୁଖ ଚାହିଁ ମରିଥିଲେ, ତେଣୁ ମୃଗୁଣୀ ଯୋନିରେ ଜନମ ଲଭିଲେ। କାଳଞ୍ଜର ଗିରି ତଳ ମହାବନ ଦେଶେ, ଜନ୍ମିଲେ ହରିଣ ହୋଇ ନିଜ କର୍ମ ବଶେ। ଜାତିସ୍ମର ହୋଇ କଲେ ଜନମ ଗ୍ରହଣ, ପୂର୍ବକୃତ କଥା ଯାହା ରହିଲା ସ୍ମରଣ। ସେ କାରଣୁ ସଂସାର ମାୟାକୁ ତେଜି ଦେଲେ, ମାତାଙ୍କୁ ତାଙ୍କର ପୁଣି ପରିତ୍ୟାଗ କଲେ। ପୁନରାୟ ଶାଳଗ୍ରାମ ତୀର୍ଥେ ପ୍ରବେଶିଣ, ଶୁଷ୍କଲତା ପତ୍ର ଆଦି କରିଣ ଭକ୍ଷଣ। ଦ୍ୱିଜ କୂଳେ ଜନ୍ମ ହେଲେ ହୃଷ୍ଟପୃଷ୍ଟ ଦେହେ, ନିଜ କଲା କର୍ମ ଯୋଗୀ ବଂଶରେ ଉଦୟେ। ଜାତିସ୍ମର ହୋଇ ମଧ୍ୟ ଏ ଜନ୍ମେ ତାଙ୍କର, ପୂର୍ବ ଜନ୍ମ କଥା ସବୁ ରହିଛି ମନର। ଏଥୁ ଅନନ୍ତରେ କଥା ଶୁଣ ହେ ମୈତ୍ରେୟ, ବର୍ଣ୍ଣନ କରୁଛି ଯାହା ନ ମଣ ସଂଶୟ। ବ୍ରାହ୍ମଣ କୂଳେ ଭରତ ହୋଇଣ ଉଦୟେ, ବଢ଼ିଲେ ଯେ ଅବିରତ ଚନ୍ଦ୍ରକଳା ପ୍ରାୟେ। ଯଥା କାଳେ ହେଲା ତାଙ୍କ ସଂସ୍କାର ବିଧାନ, ଯଜ୍ଞସୂତ୍ର କନ୍ଧରେ ସେ କଲେ ବହନ। ବ୍ରାହ୍ମଣର ଧର୍ମ କର୍ମ ବେଦ ପାଠ ଯାହା, ପୂର୍ବ କଥା ସ୍ଥିର କିଛି ନ କଲେ ସେ ତାହା। ରାତି ଦିନ ଜଡ଼ବତ ବସି ରହିଥାନ୍ତି, କିଛି ମାତ୍ର ହିଁ ବଚନ ମୁଖେ ନ ଭାସନ୍ତି। କହନ୍ତି ଯା ପଦେ ଅଧେ ଆପଣା ଇଚ୍ଛାରେ, ତାହା ବୁଝି ନ ପାରନ୍ତି କେହି ନାରୀ ନରେ। ସକଳ ଶାସ୍ତ୍ରର ମର୍ମ ହେଲା ତାଙ୍କୁ ଜ୍ଞାତା, କଳନା କରନ୍ତି ମନେ ମନେ ସର୍ବ କଥା। ସେ ନିର୍ମଳ ବିପ୍ର କୂଳେ ଜନ୍ମି ନରନାଥ, ଦିବ୍ୟ ଜ୍ଞାନ ନିରନ୍ତରେ ହେଲେ ଜ୍ଞାନବନ୍ତ। ଆତ୍ମା ଠାରୁ ପ୍ରକୃତି କି ପୃଥକ ଦେଖନ୍ତି, ଆତ୍ମାକୁ ପ୍ରକୃତି ତହୁଁ ଅଲଗା ଭାବନ୍ତି। ଚୈତନ୍ୟବନ୍ତ ଭରତ ଚରିତ୍ର ବିଚିତ୍ର, ତୁମ୍ଭ ଆଗେ କି କହିବି ଆହେ ଋଷି ପୁତ୍ର। ଦେବତାଦି ସର୍ବଭୂତ ଗଣ ନିଜେ ତହୁଁ, ଅଭିନ୍ନ କେବଳ ଅଟନ୍ତିଟି ଜାଣ ସେହୁ। ଏହିପରି ନିରବଧି ଜ୍ଞାନ ରଜିଲେ, ଦିବ୍ୟ ସିଦ୍ଧି ପାଇ ମହା ଜ୍ଞାନୀ ସେ ହୋଇଲେ।